ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ରୋଷେଇ ସବୁ। ଏଇଟା କଖାରୁ ଆଳୁ ଅମୃତଭଣ୍ଡା ପଡ଼ିକି ଭଜା ହେଇଛି। ଏଇଟା ହେଲା ଡାଲି। ତାପରେ ଏଠି ଆଳୁ କାଟିକି ରଖିଦେଇଛୁ। ଆଜି ଗୋଟେ ଆଳୁ ଭଜା ହେବ ପିଆଜ ପଡ଼ିକି। ଆଉ ଆମର ଭାତ। ଏଠି ଆଳୁ ଭଜା ପାଇଁ ପିଆଜ ପକାଇ ଦେଇଛି। ଏଠି ଆମର ଆଳୁ ଭଜା କମ୍ପ୍ଲିଟ୍। ସକାଳୁ ସକାଳୁ ଟିକେ ଖରା ହେଇଯାଇଛି ଆଉ ଆମର ସବୁ କିଛି କିଛି ଲୁଗାପଟା ସବୁ ଧୁଆ ସଫା ହେଇଯାଇଥିଲା ଆଜି। ବର୍ଷା ଯୋଗୁଁ ସବୁ ଘାସ ଫୁସ ହେଇଯାଇଛି ବାରିଘର। ଭୋଜି ତ ବହୁତ ଟେଷ୍ଟି ହେଇଥିଲା ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା, ଦହିବରା ବି ହେଇଥିଲା। ଭୋଜି ବହୁତ ଟେଷ୍ଟ ଲାଗିଲା, ଆମେ ସମସ୍ତେ ଖାଇକି ଭାରି ମନ ଖୁସି। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ।